ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକା। ଭାଇମାନେ, ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଦେଖନ୍ତୁ ଭାଇ, ସକାଳୁ ସକାଳୁ ସୂର୍ଯ୍ୟ ପୁରା ଉଦୟ ହେଇଗଲାଣି। ଏବେ ଚାଲନ୍ତୁ ଯିବା, ଆଗରେ କ'ଣ କାମ କରିବା, କ'ଣ ନାହିଁ ଦିନ ଯାକରେ ଆଜି। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ବନିକି ରୁହନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ହେଉଛନ୍ତି ଆମ ମାଆଙ୍କ ମନ୍ଦିର, ନିସ୍ତାରିଣୀ ମନ୍ଦିର। ନିସ୍ତାରିଣୀ ମନ୍ଦିର ପାଖରେ ହିଁ ଭିଡ଼ିଓ ମୁଁ ବନାଉଛି। ଆପଣ ଦେଖନ୍ତୁ, ମାଆଙ୍କୁ ବି ଦର୍ଶନ କରନ୍ତୁ। ସକାଳୁ ସକାଳୁ ମାଆଙ୍କ ମନ୍ଦିର ଦର୍ଶନ କରିଦେଲେ ବି ଆପଣମାନେ ଦର୍ଶନ କରିପାରିବେ। ଦେଖନ୍ତୁ, ଆମ ନଦୀରେ ବି ପାଣି ନାହିଁ, ପାଣି ପୁରା ଟୋଟାଲ୍ ଶୁଖିଯାଇଛି। କେମିତି ଲାଗୁଛି ଦୃଶ୍ୟଟି, ସକାଳ ସକାଳର ଦୃଶ୍ୟ? ଚାଲ ଭାଇ, ଦେଖିବା, ଗାଧା ଗାଧି କରି ମନ୍ଦିର ଯିବା। ଆମେ ଆସି ମନ୍ଦିର ବି ପହଞ୍ଚିଗଲୁ। ମନ୍ଦିର ଏବେ ପୂଜାପୂଜି ଆମର ସରିଗଲା। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖେଇବି ନେଇକି ମନ୍ଦିର ଭିତରେ ପ୍ରଭୁଙ୍କ ଦର୍ଶନ ଆପଣମାନେ କରନ୍ତୁ। ଆମେ ବି କରିଦେଲୁ, ଆପଣମାନେ କରନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆପଣମାନେ ଟିକେ ଦର୍ଶନ କରିବେ, ବାକି ଦେଖିବା। ଚାଲ ଭାଇ, ଆଗ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ଆମ ପଶ୍ଚିମେଶ୍ୱର ମନ୍ଦିର ଏଇଟା। ସବୁବେଳେ ଭାଇ ପ୍ରତ୍ୟେକ ସୋମବାର, ଶନିବାର ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ, ଜୟ ପ୍ରଭୁ। ପ୍ରଭୁ ବିଶ୍ୱ ନମଃ। ଓମ୍ ନମଃ ଶିବାୟ।
ଭାଇନା, ଭେଣି ଆଉ ଅଳିଆ କଲ, ଏଇଟା ଅଳିଆ କଲ।
ଭାଇ, ଆଜି ଗାଁରେ ଲାଇନ୍ କଟିଯାଇଥିଲା, ସେଥିପାଇଁ ପ୍ରଭୁଙ୍କ ମନ୍ଦିର ଭିତର ଲାଇଟ୍ ଟିକେ ନାହିଁ। ଆପଣ ଦେଖିପାରୁଥିବେ, ଅନ୍ଧାର ଦେଖାଯାଉଛି, କାହିଁକିନା ଆଜି ଇଲେକ୍ଟ୍ରିକ୍ କାମ ଥିଲା। ଇଲେକ୍ଟ୍ରିକ୍ କାମ ଚାଲିଛି ବୋଲି ସେଥିପାଇଁ ସେମାନେ ପାୱାର କଟ୍ କରିଛନ୍ତି। ଲାଇନ୍ ନାହିଁ ବୋଲି ଏମିତି ଅନ୍ଧାର ଦେଖାଯାଉଛି।
ସବୁ ଯାକ ବରଫ ନଉଛ ତ ଆଉ ବାରମ୍ବାର କହିଲାଣି, ଏଠି ସେଠି ରଖନି, ଟିକେ ବାହାରକୁ ରଖ।
ଆମ ସିଦ୍ଧି ଆଉ ସେରୁ, ଅଂଶୁ ସମସ୍ତେ ଆମେ ମିଶିକି ଆସିଛୁ ମନ୍ଦିର। ଚାଲ ଏବେ ଯିବା ଘରକୁ। ଚାଲ ଘରକୁ ଯିବା, ଚାଲ। ମନ୍ଦିର ପୂଜା ପୂଜି ସରିଲା ଏବେ। ଏମାନଙ୍କୁ ଆଣିକି ବହୁତ ହଇରାଣ ମୋତେ କଲାଣି ଏମାନେ। ସବୁଠୁ ସିଦ୍ଧି ହଇରାଣ କଲା, ସବୁଠୁ ହଇରାଣ ଆମକୁ କଲା ସିଦ୍ଧି। ସେ କଥା କାହାର ମାନୁନି, ବୋଲ ମାନୁନି, ଖାଲି ଇଆଡ଼େ ସିଆଡ଼େ ବୁଲୁଛି। ଦେଖ, ଆମେ ଆସି ଏଠି ପହଞ୍ଚିଲୁ, ଖାଲି ତ ଉଡ଼ୁଛି। ଆଉ ସିଦ୍ଧି, ଚନ୍ଦନ ସବୁ ମାରିଛ ଏଠି? ସମସ୍ତଙ୍କ ଚନ୍ଦନ ମରା ସରିଲା। ଆମେ ଏବେ ଭାଇ ଚାଲ ଯିବା ଏନେ ଘରକୁ। ଭାଇ, ଆଜି ଗାଁରେ ଲାଇନ୍ କଟିଯାଇଛି। ଲାଇନ୍ ସବୁ କାମ ଚାଲିଛି, ନଦୀ ବନ୍ଧରେ ଯେଉଁ କାମ ଚାଲିଛି ଏବେ, ସେଥିପାଇଁ ଖୁଣ୍ଟି ସବୁ ନୂଆ ନୂଆ ଖୁଣ୍ଟି ଲାଗି ଏବେ କାମ ଚାଲିଛି। ଲାଇନ୍ କଟିଛି, ମୋବାଇଲ ଆମର ଭାଇ ଚାର୍ଜ ନାହିଁ। ଚାଲ ଭାଇ, ଯେତିକି ହେଉଛି ହଉ, ଘରକୁ ଚାଲ ଯିବା। ଭାଇ, ମୁଁ ଆସି ପହଞ୍ଚିଗଲି ଆମ ସାଇଡ଼୍ରେ। କାମ ଥିଲା ବାହାର କାମରେ ସବୁ ସାରିକି ଏବେ ଆସି ସାଇଡ଼୍ରେ ପହଞ୍ଚିଲି। କଷ୍ଟମର କେତେଟା ଆସିଥିଲେ, ତାକୁ ବି ଦେଖା ଦେଖି ଏବେ କରାହେଇଗଲା। ଆପଣ ଦେଖୁଛନ୍ତି କେତେ ଜୋରେ ଖରା ବି ଆଜି ଚାଲିଛି। କଷ୍ଟମର ଅଲରେଡ଼ି ଏବେ ବି ଆଉ ଗୋଟେ ଜଣ ଅଛନ୍ତି। ତିନିଟା କଷ୍ଟମର ଅଲରେଡ଼ି ଆସିଥିଲେ, ଏବେ ତାଙ୍କୁ ଦେଖା ଦେଖି ସରିଲି, ଫ୍ଲାଟ୍ ସବୁ ଦେଖା ଦେଖି ସରିଲା। ଏବେ ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ କାମ ହେଉଛି। କାମ ତ ଆଜି ବିଶେଷ କରି କିଛି ଅଧିକ କାମ ନାହିଁ ଆଜି। କାମ ନାହିଁ ମାନେ ଏ ସିଭିଲ୍ କାମ ଆଜି କିଛି ନାହିଁ। ଯାହା ଚାଲିଛି କଲର୍ ବାଲାଙ୍କର, ପୁଟି ବାଲାଙ୍କର ସବୁ କାମ ଚାଲିଛି। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ସବୁ ହେଉଛି। ଏପଟେ ନନ୍ଦବାଲା ଆମର ନନ୍ଦ ଯେଉଁ ରେନ୍ ହାର୍ଭେଷ୍ଟିଂ ପାଇଁ ନନ୍ଦର ସବୁ ପଡ଼ିଯାଇଛି। ଆଉ କିଛିଟା ନନ୍ଦ ଆସିନି, ତେଣୁକରି ସେଇଟା ଫାଙ୍କା ପଡ଼ିଛି। ଏଗୁଡ଼ା ବି ଦେଖନ୍ତୁ। ନଅଟା ନନ୍ଦ ପଡ଼ିଛି, ବାକି ଆଉ ନନ୍ଦ କେତେଟା ଫାଙ୍କା ଅଛି, ମାନେ ଆସିବ, ସର୍ଟେଜ୍ ପଡ଼ୁଛି। ନନ୍ଦ ଆସିଲା ପରେ ସେଟା ଲାଗିବ। ଅଛି ଛଅ ସାତଟା ନନ୍ଦ ଆଉ ପଡ଼ିବାର ଅଛି। ଆଉ ରହିଲା ଛଅ ସାତଟା ନନ୍ଦ ଫାଙ୍କା ଅଛି। ତାକୁ ଫୋନ୍ କରିବା ନନ୍ଦବାଲାକୁ, ସେ କେତେବେଳକୁ ଆଣିକି ଆସିବ। ଭାଇମାନେ, ସାଇଡ଼୍ କାମ ଛିଡ଼େଇ ଆମେ ଏବେ ବାହାରି ପଡ଼ିଲୁ ଆମ ଭଉଣୀ ଘର ଛାଡ଼ିବାକୁ ତାଙ୍କ ଘରକୁ। ସେ ଆସିଥିଲା, ଆମ ଗାଁ ଯାତ୍ରା ଚାଲିଥିଲା, ସେଥିପାଇଁ ସେ ଆସିଥିଲା। ତାକୁ ଏବେ ଆମେ ଯାଉଛୁ ଛାଡ଼ିବାକୁ। ଆମ ଅଂଶୁ ଆଉ ମୁଁ ଏବେ ଯାଉ ଛାଡ଼ିବାକୁ। ଚାଲନ୍ତୁ ଦେଖିବା, ବାଟ ଯାକ ଦେଖିବା କେଉଁଠି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆମେ ଗାଡ଼ିରେ ଅଟୋରେ ଅଲରେଡ଼ି ବସିଯାଇଛୁ। ଏବେ ଯାଉଛୁ, ତାକୁ ନେଇକି ଛାଡ଼ିବୁ। ଛାଡ଼ିକି ବାକି ଦେଖିବା କ'ଣ ହେଉଛି।
ଆପଣମାନେ ଦେଖୁଥିବେ ଭାଇ, ଆମ ନଦୀରେ ପାଣି ନଥିଲା, ଏ ନଦୀରେ ପାଣି ଅଛି। ଏଇଟା ହେଲା ବାଳକାଟି ଭାର୍ଗବୀ ନଦୀର ଦୃଶ୍ୟ। କାହିଁକିନା ଏଇ ଆଗରେ ନଦୀ ବନ୍ଧ ପଡ଼ିଛି, ଯେଉଁଥିରେ କି ଆମ ସିଆଡ଼ିକି ପାଣି ଯାଉନି, ଆମ ପଟକୁ ଇଆଡ଼ିକି ପାଣି ରିଟର୍ଣ୍ଣ କରୁଛି। ବନ୍ଧ ଅଲରେଡ଼ି ପଡ଼ିଯାଇଛି, ତଳେ ବ୍ୟାରେଜ୍ କାମ ଚାଲିଛି ବୋଲି ଏପଟକୁ ପାଣି ଆସୁଛି। ଭାଇ, ସବୁଆଡ଼େ ରୋଡ଼ କାମ ଚାଲିଛି। ଏଇ ଜାଗାରେ ବି ରୋଡ଼ କାମ ଚାଲିଛି। ଦେଖନ୍ତୁ, ପୁରା ରୋଡ଼ କ୍ଲିନ୍, ଡବଲ୍ ରୋଡ଼ ହେଉଛି। ଏ ରୋଡ଼ ଦୁଇ ସାଇଡ଼୍ରେ ଗଛ ଥିଲା, ଏତେ ଗଛ ଥିଲା ଯେ ବହୁତ ସୁନ୍ଦର ଲାଗୁଥିଲା। ଏବେ ଗଛ କଟା ସରିଛି, ଏବେ ରୋଡ଼ ପୁରା ଚଉଡ଼ା ଚାଲିଛି। ଏମାନେ ସବୁ ପଟରେ ରୋଡ଼ ଚାଲିଛି। ଆଗ ପଟେ ଦେଖୁଛନ୍ତି, ଏଇ ଯେଉଁ ରେଡ଼୍ କଲର୍ ଅଛି ଘରଟା, ଏଇଟା ହେଲା ମଞ୍ଜରୀ ଦେବୀ କଲେଜ। ମାନେ ଏପଟେ ସାଇଡ଼୍ରେ ବହୁତ କଲେଜ ଗୁଡ଼ା ବି ଖୋଲିଗଲାଣି, ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର ଲାଗୁଛି କଲେଜଟା ବି। ଦେଖନ୍ତୁ, ମଞ୍ଜରୀ ଦେବୀ ପ୍ରତିଭା ସ୍କୁଲ କଲେଜ। ଭାଇ, ଯାହା ବି ହେଉ, ଦେଖନ୍ତୁ, ପଢ଼ିକି ଦେଖନ୍ତୁ, ଜାଣନ୍ତୁ କ'ଣଟା ହେଇଛି। ଚଲୋ ଭାଇ, ବହୁତ ସୁନ୍ଦର ଲାଗୁଛି ରୋଡ଼ଟା। ବହୁତ ଚଉଡ଼ା ହେଲା ପରେ ଏ କଲେଜଟା ବି ବହୁତ ଭଲ ଚାଲୁଛି। ଏବେ ବି ଦେଖନ୍ତୁ, ରୋଡ଼ ପୁରା କେମିତି କାମ ଚାଲିଛି। ସବୁ ଜାଗାରେ ଦେଖିବେ କାମ ଫାମ ଚାଲିଛି କେମିତି। ଖୋଲା ଦୃଶ୍ୟ, ମଇଁଷିମାନେ ପୁରା ଚରୁଛନ୍ତି। ଭାଇ, ଆମେ ଏନ୍ଜୟ କରୁଛୁ ବସି ବସିକା। ଆମେ ଅଧ ବାଟ ପହଞ୍ଚିଲୁଣୁ। ସେଇ କଥା ମୁଁ କହୁଛି ଆମ ଅଂଶୁକୁ। ଅଂଶୁକୁ ଆମର ନିଦ ଲାଗୁଛି, ଯେତେ ପବନ ବାଜୁଛି ସେ ପୁରା ଶୋଇପଡ଼ୁଛି। ଭାଇ, ଦେଖନ୍ତୁ, ତାକୁ ଏଡ଼େ ଜୋରେ ନିଦ ଲାଗୁଛି, ବହୁତ ଗପି ପାରୁନି। କ'ଣ କରିବ? ପବନ ବାଜୁଛି ଯେଉଁ ଦ୍ୱିପହର ଟାଇମ୍ କି ପବନ ବାଜୁଛି ଦେହରେ, ସେ ଶୋଇବାକୁ ଚିନ୍ତା କରୁଛି। ଚାଲ ଭାଇ, ଯିବା ବାଟରେ, ଆପଣମାନେ ଏନ୍ଜୟ କରନ୍ତୁ। ତାଙ୍କ ଘର ପାଖାପାଖି ପହଞ୍ଚିଗଲେ ଆପଣମାନଙ୍କୁ ମୁଁ ଜଣେଇବି। ଦେଖିବା କ'ଣ ହେଉଛି। ରୋଡ଼ ବହୁତ ଚଉଡ଼ା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଭଳିଆ ଯଦି ଚଉଡ଼ା ସବୁ ରୋଡ଼ ହେଇପାରିବ, ତାହେଲେ କେତେ ସୁନ୍ଦର ଲାଗିବ। ଏଇ ଗୋଟେ ନଦୀ, ୟା ଦେହରେ ପୁରା ଶୁଖିଲା ପଡ଼ିଛି, ଏ ଦେହରେ ପାଣି ଆସୁନି। ୟା ଦେହରେ, ଏ ନଦୀରେ ପାଣି ହିଁ ନାହିଁ। ଇଏ ଅଲରେଡ଼ି ଆଗରୁ ଇଏ ଶୁଖିଲା ପଡ଼େ ଏ ନଦୀ। ଏନ୍ଜୟ କରନ୍ତୁ ଭାଇମାନେ। ଆମେ ବି ଚାଲିଛୁ ଅଟୋରେ, ଆପଣମାନେ ଚାଲନ୍ତୁ କାମରେ। ଦେଖନ୍ତୁ, ନିଆଳି ପାଖାପାଖି ଆମେ ପହଞ୍ଚିଗଲୁଣି। ଛୋଟା ସା ଷ୍ଟଣ୍ଟ ମୁଁ କରିଦେଲି। ଏଥିରେ ଏମିତି ଷ୍ଟଣ୍ଟ କେହି କରିବେନି, ଆପଣଙ୍କୁ ଅନୁରୋଧ। ଆମେ ଅଲରେଡ଼ି ଆସି ପାଖାପାଖି ତାଙ୍କ ଘର ପାଖାପାଖି ପହଞ୍ଚିଗଲୁଣୁ। ଆପଣ ଦେଖନ୍ତୁ, ସୂର୍ଯ୍ୟ ପୁରା ଅଲରେଡ଼ି ଅସ୍ତ ହେବା ଉପରେ ହେଲୁଣୁ। ଆମେ ବାହାରିଥିଲୁ ଘରୁ 4ଟା ସମୟରେ, ଏବେ ଆସି ହେଇଗଲାଣି ଆମ 5:30, 5:40 ପାଖାପାଖି ହେଇଗଲାଣି। ତାଙ୍କ ଘର ଲାଗୁଛି ମିନିମମ୍ 2 ଘଣ୍ଟା ଭିତରେ ଲାଗୁଛି। ଆପଣ ଦେଖୁଛନ୍ତି, ତାଙ୍କ ଗାଁର ରୋଡ଼ ଏଇଟା ଅଛି। ଯିବା, ତାଙ୍କ ଗାଁ ପାଖରେ ପହଞ୍ଚିଲେ ଅଂଶୁକୁ ମୁଁ ଡାକୁଛି। ଅଂଶୁ ତ ନିଦରେ ଘୁମୁଛି। ତାପରେ ମୋବାଇଲଟା ତାକୁ ଧରେଇ ଦେଲା ପରେ ସେ ମୋବାଇଲ ପୁରା ଦେଖି ଚାଲିଛି। ଆପଣ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ତାଙ୍କ ଘର ପାଖାପାଖି ଆମେ ପହଞ୍ଚିଗଲା ପରେ ଆପଣଙ୍କୁ ଜଣେଇବୁ। ଆମେ ଆସି ତାଙ୍କ ଛକରେ ପହଞ୍ଚିଲୁ ବରା ଚପ୍ ଟିକେ ନେବାକୁ। ତାଙ୍କ ଘରୁ କୁଣିଆ ଘରକୁ ନେଇକି ଯିବା, ବରା ଚପ୍ ନେଇକି ଯିବା। ତାଙ୍କ ଛକ ଏଇଟା ଅଛି। ଦେଖିବା, ସେ ଛକରୁ ସେ ଦୋକାନ ପାଖକୁ ଯିବା, ବରା ଚପ୍ଟା ଦେଖିବା କେମିତି କରୁଛି ସେ। ମୋତେ ଲାଗୁଛି ଭଲ ଟେଷ୍ଟ ହେଇଥିବ। 2 ଟଙ୍କା ଲେଖା ପଡ଼ୁଛି। ପୁରା ସଞ୍ଜ ହେଇଗଲା, ତାଙ୍କ ଘର ପାଖରେ ଆମେ ଆସି ପହଞ୍ଚିଗଲୁ। ପାଖାପାଖି ଆଉ ପାଖାପାଖି ଲାଗିବ 2-3 ମିନିଟ୍ ଲାଗିବ। ପହଞ୍ଚିଗଲୁ, ଘରେ ପହଞ୍ଚିଗଲୁ ଆସିକି। ଏବେ ଦେଖିପାରୁଥିବେ, ତାଙ୍କ ଘର ଏଇଟା ହେଉଛି। ପୁରା ଫାଙ୍କା ଏରିଆ, ସବୁ ପୁରା କ୍ଲିନ୍ ଏରିଆ। ଆପଣମାନେ ଦେଖନ୍ତୁ, ପୁରା ଖୋଲା ଏରିଆ ଭାଇ, ଯୁଆଡ଼େ ଦେଖିବ ପୁରା ଖୋଲା, ପୁରା ଶାନ୍ତି ଏରିଆ ପୁରା ଲାଗିବ। ପୁରା ଥଣ୍ଡା ଏରିଆ, ପୁରା ଖୋଲା ଏରିଆ, ଶାନ୍ତି ଏରିଆ ପୁରା। ଦେଖିପାରୁଛନ୍ତି, ବହୁତ ପୁରା ଖାଲି ଖରାଦିନେ ବହୁତ ଖାଲି ପବନ, ପୁରା ଥଣ୍ଡା ପବନ, ବହୁତ ବଢ଼ିଆ ଲାଗିବ, ମଜା ଲାଗିବ ପୁରା। ଅନ୍ଧାର ହେଇ ଆସିକରି ଏବେ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ ଆମକୁ। ଏମାନେ ଆସି ଏଠି ଅଂଶୁ ଆମର ପୁରା ହିରୋ ଆଉ।
ଭାଇ, ପୁରା ବିଲ ପୁରା ଗହୀର, ପୁରା ଫାଙ୍କା ଏରିଆ। ତାଙ୍କର ଏଠି ପୁରା ମାଟି ଲାଗିଛି। ଆମ ଝିଅ ଘର ମାଟି ପଡ଼ିକି ପୁରା ପୋତିଛନ୍ତି, ଚାଷ କରିବେ ବୋଲି। ଏତକ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି ପୁରା। ପୁରା ଖୋଲା ଏରିଆ, ଫାଙ୍କା ଏରିଆ, ପୁରା ଖୋଲା ପବନ, ଥଣ୍ଡା ପବନ ପୁରା ଚାଲିଛି ଏବେ। ଭାଇ, ଅନ୍ଧାର ଭାଇ ହେଇ ହେଇ ଆସିଲାଣି। ଆମେ ଟିକେ ଜଲ୍ଦି ଜଲ୍ଦି ବାହାରିବା ଘରକୁ। ଆଉ କ'ଣ କରିବା, ଜଲ୍ଦି ନ ବାହାରିଲେ ଡେରି ହେଇଯିବ ଆମକୁ। ଏବେ ଯିବା। ଲେମ୍ବୁ ଆମର ଭଉଣୀ ଆମର ଲେମ୍ବୁ କହୁଛନ୍ତି ନେବାକୁ, ଲେମ୍ବୁ ଦେଖିବା। ମସ୍ତ ଲେମ୍ବୁ ଏଇଠି ହେଇଛି, ଦେଖ ଭାଇ, ତାଙ୍କର କାଗଜ ଲେମ୍ବୁ ପୁରା ହେଇଛି। ଗଛ ସାରା କାଗଜ ଲେମ୍ବୁ ପୁରା ନାଚି ପକେଇଛି। ଆମ ସେପଟେ ନାହିଁ ଭାଇ। ପାକଳ ପାକଳ ତୋଳୁଛି, ତୋଳୁଛୁ, କଷି ତୋଳୁନି। ଭାଇ, ଲେମ୍ବୁ ପ୍ରବଳ ଗଛରେ, ଗଛ ସବୁ ଲେମ୍ବୁ ଭିତରେ ହେଇକି ପୁରା ଶୁଖିଗଲାଣି।
ଭିତରେ ପ୍ରବଳ। ମୁଁ ଆସିଲି ଏଥର ବାପା ପାଣି ଲେମ୍ବୁ ପାଣି ପିଇବି।
ଚାଲ ଚାଲ, ସେତିକି ଥାଉ, ଚାଲ ଯିବା। ଭାଇ, ଲେମ୍ବୁ ଗଛରେ ଲେମ୍ବୁ ପ୍ରବଳ ହେଇଛି, କିନ୍ତୁ ନେଉନାହାନ୍ତି।